କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ଟିଲଙ୍ଗ ଗ୍ରାମର ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ବତକ ଓ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ସାଙ୍ଗକୁ ବତକ ଓ କୁକୁଡ଼ା ଚାଷ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି ଏହି ମହିଳାମାନେ। ତିଲଙ୍ଗ ଗ୍ରାମରେ ଥିବା ମା ମଙ୍ଗଳା ଉତ୍ପାଦକ ଗୋଷ୍ଠୀରେ ନରସିଂହପୁର ପଞ୍ଚାୟତର ପ୍ରାୟ 15ଟି ସ୍ୱୟଂ ସହାୟକ ଗୋଷ୍ଠୀରେ ପଞ୍ଚାୟତର ପ୍ରାୟ 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ଆକ୍ଟିଭ ସଦସ୍ୟମାନେ ସାମିଲ ହୋଇ ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରି ଜିଲ୍ଲା ଓ ଜିଲ୍ଲା ବାହାରେ ତାଙ୍କ ହାତ ତିଆରି ସାମଗ୍ରୀର ଷ୍ଟଲ୍ କରି ବିକ୍ରି କରିଥାନ୍ତି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସମସ୍ତ ସାମଗ୍ରୀକୁ ସୁଲଭ ମୂଲ୍ୟରେ ପାଇବା ଦ୍ୱାରା ବିଭିନ୍ନ ଅନୁଷ୍ଠାନମାନଙ୍କରୁ ପୁରସ୍କାର ମିଳିବା ସହ ସାର୍ଟିଫିକେଟ୍ ଓ ପ୍ରଶଂସାର ପତ୍ର ମଧ୍ୟ ପାଇଛନ୍ତି ଏହି ମହିଳାମାନେ। ଜିଲ୍ଲା ଓ ବ୍ଲକ ପ୍ରଶାସନ ଏହି ସ୍ୱୟଂ ସହାୟକ ସଂସ୍ଥାକୁ ଏକ ସ୍ଥାୟୀ ଘର ଓ ଆର୍ଥିକ ସହାୟତା ଯଦି ଯୋଗାଇ ଦିଅନ୍ତେ, ତେବେ ଆଗକୁ ଆହୁରି ଉନ୍ନତ ମାନର କାମ କରିପାରନ୍ତେ ବୋଲି ସଂସ୍ଥାର ମହିଳାମାନେ କହିଛନ୍ତି।
ଆମେ ମିଶନ ଶକ୍ତି ତରଫରୁ ଆମେ ଚାନ୍ଦୁଆ କରୁଛୁ। ଆମେ ବି ବତକ କିଛି ଏବେ 100ଟି ବତକ ରଖିଛୁ, ଆଉ କୁକୁଡ଼ା ବି, କୁକୁଡ଼ା ଫାର୍ମ କରୁଛୁ। ଆଉ ସେଥିରେ ଆମେ ଚାଲୁଛୁ। ଅବଶିଷ୍ଟ ସମୟ ପାଇଲେ ଆମେ ସେଗୁଡ଼ାରେ ନାଗୁଛୁ। ଆଉ ଆମକୁ ବର୍ତ୍ତମାନ ଏଇନାକେ ଆବଶ୍ୟକ ପଡ଼ୁଛି ଯେ ଆମ ଘର ଟିକେ ଇଏ ହେଉଛି, ଜାଗା ହେଉନି। ଆମର ମେମ୍ବର ସଂଖ୍ୟା ବହୁତ ହେଇଗଲାଣି ନା, ଆମେ ଭଡ଼ାରେ ବି ଘର ଭଡ଼ା ଦେବାକୁ ପଡ଼ୁଛୁ। ଆମକୁ ଟିକେ ଘର ସରକାର ତରଫରୁ ମିଳିଲେ ଆମେ ଟିକେ ଭଲ ଉପକୃତ ହୁଅନ୍ତୁ। ତା ଭିତରେ ବି ଆମକୁ ଗୋଟେ ପ୍ରିଣ୍ଟେଡ଼ ମେସିନ୍ ବି ଦେଲେ ଆମେ ଟିକେ ବ୍ୟାଗ୍ ଗୁଡ଼ା, କଟନ୍ ବ୍ୟାଗ୍ ଗୁଡ଼ା ରଖୁଛୁ, ତାକୁ ଟିକେ ପ୍ରିଣ୍ଟେଡ଼ କରିକି ଆମେ ବିକ୍ରି କରନ୍ତୁ।
ଆହୁରି ସ୍ୱାବଲମ୍ବୀ।
ତରଫରୁ ଆମର ଏଠି ଭଡ଼ା ଘରେ ନେଇକି ଆମେ କାମ କରୁଛୁ। ଏଠି ଗୋଟେ ସରକାରଙ୍କ ତରଫରୁ ଗୋଟେ ଘର ମିଳିଲେ ଆମେ ବହୁତ ଉପକୃତ ହେବୁ। କିଛି ଅନୁଦାନ ମିଳିଲେ, ପ୍ରିଣ୍ଟିଂ ମେସିନ୍ର ଆବଶ୍ୟକତା ହେଉଛି। ସବୁ ପ୍ଲେନ୍ ବ୍ୟାଗ୍ ପସନ୍ଦ କରୁନାହାନ୍ତି। ପ୍ରିଣ୍ଟିଂ ମେସିନ୍ ଟିକେ ହେଲେ ଟିକେ ଆଉ ଟିକେ ଆଟ୍ରାକ୍ଟିଭ୍ ହେବ ବ୍ୟାଗ୍ଟା ତିଆରି କରିବା ପାଇଁ। ଟିକେ ଅନୁଦାନ ଚାହୁଁଛୁ ସରକାରଙ୍କ ତରଫରୁ।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,